ବୌଦ୍ଧ ଜିଲ୍ଲା କଣ୍ଟାମାଳରେ ଲାଗି ରହିଛି ମଣ୍ଡି ଟେନସନ୍। ଧାନ କିଣିବା ପାଇଁ ପ୍ରଶାସନ ପାଖରେ ଟାର୍ଗେଟ ନାହିଁ। 5 ଦିନ ପରେ ଟୋକନ ଅବଧି ସରିଯିବ, ମାତ୍ର ମଣ୍ଡିରୁ ଧାନ ଉଠୁନି। ବସ୍ତା ବସ୍ତା ଧାନ ସେମିତି ଖୋଲା ଆକାଶ ତଳେ ପଡ଼ି ରହିଛି। କଣ୍ଟାମାଳ ବ୍ଲକର ଅନେକ ମଣ୍ଡିରେ ହଜାର ହଜାର କ୍ୱିଣ୍ଟାଲ ଧାନ ସେମିତି ପଡ଼ି ରହିଛି। ମନମୁଣ୍ଡା ମଣ୍ଡିରେ ମଧ୍ୟ ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ିଛି। ସେପଟେ ଧାନ ମଧ୍ୟ ଗଜା ହୋଇଗଲାଣି। ଚାଷୀ କେବେ ଧାନ ବିକିବେ ଓ ଖରିଫ ଚାଷ ପାଇଁ ପ୍ରସ୍ତୁତି କେବେ ହେବ, ସେହି ଚିନ୍ତା ଘାରିଛି। ଧାନ ନ ଉଠିଲେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ଚାଷୀ। ତେବେ ମନମୁଣ୍ଡା ମଣ୍ଡିରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଭାର୍ଜନ କୁମାର ପ୍ରଧାନ।
ଜୁନ୍ ମାସ ସରିବାକୁ ବସିଲାଣି, ହେଲେ ବି ମଣ୍ଡିରୁ ଉଠୁନାହିଁ ଧାନ, ଯାହାଫଳରେ ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ିଛି ଶହ ଶହ କ୍ୱିଣ୍ଟାଲ ଧାନ ଏବଂ ଅନେକ ଚାଷୀଙ୍କ ଧାନ ଉଠି ନପାରି ଗଜା ମଧ୍ୟ ହୋଇଗଲାଣି ଏବଂ ଆଉ କିଛି ଦିନ ପରେ ଟୋକନ ଅବଧି ମଧ୍ୟ ସରିଯିବା। ଟାର୍ଗେଟ ନଥିବା ଆଳ ଦେଖାଇ ପ୍ରଶାସନ ଧାନ ଉଠାଉନଥିବାରୁ ଚାଷୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ସିଧାସଳଖ ଆମେ ପହଞ୍ଚିଛୁ ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ମନମୁଣ୍ଡା ମଣ୍ଡିରେ। ଆମ ସହିତ କିଛି ଚାଷୀ ଅଛନ୍ତି ଏବଂ ଚାଷୀ ନେତା ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ଅସୁବିଧା ହେଇଛି, ଧାନ ଉଠି ପାରୁନାହିଁ?
ଲ୍ୟାମ୍ପସରେ ଯେତେ ଦୁର୍ନୀତି ଚାଲିଛେ, ଅଲଗା କେନ୍ସିନେ ନାଇଁ ଚାଲି ବୋଲି ଆମେ ଭାବୁଛୁ। କିନ୍ତୁ ପ୍ରକୃତରେ ଦେଖିଲା ବେଲେ ଲ୍ୟାମ୍ପସ ବାଲେଙ୍କର କିଛି ଦୋଷ ନାଇଁନ, ପ୍ରଶାସନର ଦୋଷ ଅଛି। ସେମାନେ ଟାର୍ଗେଟ୍ ନାଇଁ ଦେବାର୍। ଲ୍ୟାମ୍ପସ ବାଲେଙ୍କ ଆମେ କହିଲେ ବି କିଛି ଲାଭ ନାଇଁ ହେବାର୍। କୌଣସି ହାଲତରେ ଆମର ଜାଗାରୁ ଧାନ ନାଇଁ ଉଠବାର୍। ଦେନ୍ ଯଦି ଆମର ପାଖରେ ଅଛି ଏତକା 1000 କୁଇଣ୍ଟାଲ, ସେମାନେ ଦଉଛନ୍ 10 କୁଇଣ୍ଟାଲ। ସପୋଜ ଗୋଟେ ଉଦାହରଣ ହିସାବରେ 10 କୁଇଣ୍ଟାଲ ଦଉଛନ୍ ବୋଲେ 1000 କୁଇଣ୍ଟାଲରେ 10 କୁଇଣ୍ଟାଲଟା କାଣା ହେବା ଆଜ୍ଞା? ଆର୍ ଆମର ଚାଷୀମାନେ କାଣା କରି ବିକବେ? ଆର୍ କେତେ ଦିନ ଆର୍ ଆମ ପାଖରେ ଟାଇମ୍ ରହିଲା? ମୌସୁମୀ ଆସିକରି ପୁରାପୁରି ଏତକା ବର୍ଷା ଚାଲିଛେ। ଦିନେ ବର୍ଷା ହେଲେ ଆର ଦିନ ଫେନ୍ ବର୍ଷା ହେଇଯାଉଛେ। ଚାଷୀ ଧାନକେ ଇନକେ କରିକରି ସେନକେ କରିକରି, ଇନକେ କରିକରି ସେନକେ କରିକରି ଚାଷୀ ହଇରାଣ ହେଲାନ।
ଆମର ହଜାର ହଜାର ବସ୍ତା ଧାନ ବର୍ତ୍ତମାନ ପଡ଼ି ରହିଛେ। ଲାଷ୍ଟ ସମୟ ଆସିଲାନ, ଆମେ ବର୍ତ୍ତମାନ ନୂଆ ଚାଷ କରବାର୍ ଲାଗି ବାହାରୁଛୁ, କେନୁ ପଇସା ପାଇମୁ ଆର୍ କର୍ମୁ? ଏମିତି ଏମିତି କରି ସରକାର ଆମର ଚାଷୀକର ଲାଗି ପୁରା ତାର ମାନେ ଦାଉ ସାଧୁଛନ୍। ସରକାର ଏଥିର୍ ପୁନର୍ବିଚାର କରୁନ୍, ତୁରନ୍ତ 24 ଘଣ୍ଟା ଭିତରେ ଏଥି ପଦକ୍ଷେପ ନଉନ୍ ଆର୍ ମଣ୍ଡିରେ ସମସ୍ତଙ୍କର ଧାନ ଉଠୁ। ଚାଷୀମାନଙ୍କର ବାରମ୍ବାର ପ୍ରତିଶ୍ରୁତି ଦଉଛନ୍ ଆର୍ ସେନୁ ଓହରି ଯାଉଛନ୍। ସରକାର ଇ ଭାବ ନାଇଁ କରୁନ୍।
ଧରୁନ୍ ଏଇ ମନମୁଣ୍ଡା ମଣ୍ଡିକୁ ବର୍ତ୍ତମାନ 9000 କୁଇଣ୍ଟାଲ ଧାନ ଆସିଛେ। ବର୍ତ୍ତମାନ ଟାର୍ଗେଟ ପାଇଛନ୍ ଏମାନେ, ଲାଷ୍ଟ ଟାର୍ଗେଟ ପାଇଛନ୍ 25,000। ବର୍ତ୍ତମାନ ପାଖାପାଖି 5000 6000 ଧାନ ଲାଷ୍ଟ ସମୟ ପର୍ଯ୍ୟନ୍ତ ବି ବିକ୍ରି ହେଇ ନାଇପାରେ। ଯଦି ସରକାର ବୌଦ୍ଧ ଜିଲ୍ଲା ଟାର୍ଗେଟ ନାଇଁ ବଢ଼ାବେ, ଧାନ କୁହିଁ ବିଲି ଗଲେ ଇନେ ସରକାର ଦାୟୀ ହେବେ ଏବଂ ଯେନ୍ ପ୍ରକାର ଆନ୍ଦୋଳନ ହେବା, ସରକାର ବି ଅସ୍ଥିର ହେଇଯିବା। ଇଟା ଗୋଟେ ଜାଗାର ଆନ୍ଦୋଳନ ନୁହେଁ, ଏଇଟା ସାରା ବୌଦ୍ଧ ଜିଲ୍ଲାର ଆନ୍ଦୋଳନ।
ପାଖାପାଖି ହଜାର ହଜାର କୁଇଣ୍ଟାଲ ବିଭିନ୍ନ ମଣ୍ଡିମାନଙ୍କରେ ପଡ଼ି ରହିଛି ଏବଂ ଯେହେତୁ ମୌସୁମୀ ବର୍ଷା ଉପନୀତ ହୋଇଗଲାଣି, ତେଣୁ ଅନେକ ସ୍ଥାନରେ ଚାଷୀଙ୍କ ଧାନ ମଧ୍ୟ ଭିଜି ଗଜା ମଧ୍ୟ ହୋଇଗଲାଣି ଏବଂ ଯେହେତୁ ଧାନ ଗଜା ହେଉଛି, ମିଲ୍ ମାଲିକମାନେ ମଧ୍ୟ ଏ ଧାନ ନେବାକୁ ନାରାଜ ହେଉଛନ୍ତି। ତେଣୁ ଗୋଟେ ପକ୍ଷେ ଯଦି ଦେଖିବା, ଚାଷୀ ବର୍ତ୍ତମାନ ନିରାଶ ହୋଇକରି ବର୍ତ୍ତମାନ କେବେ ତାଙ୍କର ଧାନ ବିକ୍ରି କରିବେ ସେ ନେଇ ଚିନ୍ତାରେ ଅଛନ୍ତି। ବୌଦ୍ଧ ଜିଲ୍ଲା ମନମୁଣ୍ଡା ମଣ୍ଡିରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।